ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଜୁକେଟେଡ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମର ସୁଭଦ୍ରା ଯୋଜନାରେ ଦିନକୁ ଦିନ ଦିନକୁ ଦିନ ନ୍ୟୁ ଅପଡେଟ୍ ଆସିବାରେ ଲାଗିଛି। ତା ସହିତ କେତେବେଳେ କେଉଁ ଅପଡେଟ୍ ଶୁଣିକି ଆପଣମାନଙ୍କ ମନ ଖୁସି ହୋଇଯାଉଛି ଏବଂ କେଉଁ ଅପଡେଟ୍ ଶୁଣିକି ଆପଣମାନଙ୍କ ମନ ଦୁଃଖ ହୋଇଯାଉଛି ଏବଂ ବହୁତ ଲୋକଙ୍କର ଆଶା ମଧ୍ୟ ଛାଡ଼ିଗଲାଣି କି ସୁଭଦ୍ରା ଯୋଜନା ପଇସା ଆଉ ତାଙ୍କୁ ମିଳିବ ନାହିଁ ବୋଲି। ଏବଂ ଯେଉଁମାନେ କିସ୍ତି ପାଇଛନ୍ତି, ସେମାନଙ୍କ ମନ ବହୁତ ଖୁସି, ଆପଣମାନେ ମଧ୍ୟ ଜାଣିଛନ୍ତି। ତ ଆମର ସୁଭଦ୍ରା ଯୋଜନାରେ ପୁଣି ଆଉ ଏକ ନ୍ୟୁ ଅପଡେଟ୍ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଯାଉଥିଲେ, ତ ପ୍ରଥମେ ଆପଣଙ୍କୁ କ'ଣ ଦେଖିବାକୁ ମିଳୁଥିଲା ନା ଅଧିକାରୀଙ୍କ ଲଗଇନ୍। ତ କିଛି ଦିନ ପରେ ଆମର କ'ଣ ଆସିଲା ନା ଆବେଦନ ସ୍ଥିତି। ତ ଏଇ ଅପଡେଟ୍କୁ ଆମର ନୂଆ ଆଡ଼୍ କରାହେଲା ଏବଂ ଆପଣମାନେ ପ୍ରଥମେ ଯେତେବେଳେ ଅଧିକାରୀଙ୍କ ଲଗଇନ୍ ଉପରେ କ୍ଲିକ୍ କରୁଥିଲେ, ସେଠି କ'ଣ ଆସୁଥିଲା? ଗୋଟେ ଆସୁଥିଲା ଡିପାର୍ଟମେଣ୍ଟ ଲଗଇନ୍ ଏବଂ ଗୋଟେ ଆସୁଥିଲା CSC login, ଗୋଟେ ଆସୁଥିଲା MSK login. Department login ଯେତେବେଳେ ଆପଣ କ୍ଲିକ୍ କରୁଥିଲେ, ତ ଆପଣ ସେଥିରେ କୌଣସି ବି ଷ୍ଟାଟସ୍ ଚେକ୍ କରିପାରୁନଥିଲେ। ତ ଏଟା ଡିପାର୍ଟମେଣ୍ଟ ମାନଙ୍କ ଯୋଗୁଁ ବା ସୁଭଦ୍ରା ଯୋଜନାର ଅଫିସିଆଲ ଲୋକମାନଙ୍କ ଯୋଗୁଁ ବା ସୁଭଦ୍ରା ଯୋଜନାର ଡିପାର୍ଟମେଣ୍ଟ ଯାହାକି ଅଛି, ତ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ ଲଗଇନ୍ କରିକି ଦେଖିବେ ବୋଲି। ଏବଂ CSC ମାନଙ୍କୁ CSC ଲଗଇନ୍ରେ ଲଗଇନ୍ ପାଇଁ ସୁବିଧା ଥିଲା। MSK ମାନଙ୍କୁ ବା MSK centre ଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ସୁବିଧା ମିଳୁଥିଲା, MSKରେ ଲଗଇନ୍ କରିକି ସେମାନେ ନିଜର ବା ଲୋକଙ୍କର ଷ୍ଟାଟସ୍ ଚେକ୍ କରୁଥିଲେ। ବଟ୍ ଲୋକମାନଙ୍କର କମ୍ପ୍ଲେନ୍ ଯୋଗୁଁ ଶେଷରେ ଆମର ଆବେଦନ ସ୍ଥିତି ଯାହାକି ଗୋଟେ ଅପଡେଟ୍ ନୂଆ ୱେବସାଇଟ୍ରେ ଆମର ଆଡ଼୍ କରାହେଲା। ତ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିକି ଆପଣ ନିଜର ଆଧାର ନମ୍ବର ଦେଲେ, ଦେନ୍ OTP ଗଲା, OTP ଦେଇକି ଆପଣ ନିଜର ଷ୍ଟାଟସ୍ ଚେକ୍ କରିପାରିଲେ। ବଟ୍ ଆପଣ ଯେତେବେଳେ ଅଧିକାରୀଙ୍କ ଲଗଇନ୍ ଉପରେ ଏବେ କ୍ଲିକ୍ କରିବେ, ତ ଆପଣଙ୍କୁ କ'ଣ କହିଲି କି department login, CSC login, MSK login ଦେଖିବାକୁ ମିଳୁଥିଲା। ବଟ୍ କିଛି ଦିନ ପରେ ଦେଖିବାକୁ କ'ଣ ମିଳିଲା ନା ଗୋଟେ ହେଲ୍ପଲାଇନ୍ ଲଗଇନ୍। ତ ଏଠି ଯେତେବେଳେ ଆପଣ କ୍ଲିକ୍ କଲେ, ତ ଏଠି ଇମେଲ୍ ID, password ମାଗିଲା। ଆପଣ ଏଠି ଭାବିଲେ କି କେଉଁ ଇମେଲ୍ ID ଦେବୁ, ଆମେ ତ ସୁଭଦ୍ରା ଯୋଜନା ଫର୍ମ ଫିଲ୍ଅପ୍ କଲାବେଳେ କୌଣସି ଇମେଲ୍ ID ଦେଇନୁ, ଦେନ୍ ଏଠି କେଉଁ ଇମେଲ୍ ID ମାଗୁଛି? ଆପଣ ନିଜର ଇମେଲ୍ ID ଦେଲେ, ପାସୱାର୍ଡ଼ ଦେଲେ, ଲଗଇନ୍ କଲାବେଳକୁ ଆପଣଙ୍କର ଲଗଇନ୍ ହେଲା ନାହିଁ ଏବଂ ଏଥିରେ ବହୁତ ବ୍ୟସ୍ତ ହୋଇପଡ଼ିଲେ କି କ'ଣ ପାଇଁ ହେଉନି। ବଟ୍ ଯେହେତୁ ଏଟା ହେଲ୍ପଲାଇନ୍ ମାନଙ୍କ ଦ୍ୱାରା ଲଗଇନ୍ ବ୍ୟବସ୍ଥା ଥିଲା, ତ ସେଠି ଆପଣମାନଙ୍କର ମୋବାଇଲ ନମ୍ବର ହେଉ ବା ପାସୱାର୍ଡ଼ ହେଉ ବା ହେଲ୍ପଲାଇନ୍ ନମ୍ବର ହେଉ, କୌଣସି ବି କାମ କଲା ନାହିଁ। ଦେନ୍ ଏବେ ଆମର ଗୋଟେ ନୂଆ ଅପଡେଟ୍ ଆଡ଼୍ କରାହେଇଛି, କ'ଣ ନା FAB login. ତ ଏଟାରେ ବହୁତ ଲୋକ ବ୍ୟସ୍ତ ହୋଇପଡ଼ୁଛନ୍ତି କି କ'ଣ ପାଇଁ ଲଗଇନ୍ ହେଉନାହିଁ। ତ କେମିତି ଲଗଇନ୍ ହେବ ଏବଂ ଏହାର ମୂଳ ଲକ୍ଷ୍ୟ କ'ଣ, କ'ଣ ପାଇଁ ଦିଆହେଇଛି ଅପଡେଟ୍ଟିକୁ, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ବି ନ୍ୟୁ ଅଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଆପଣ ସୁଭଦ୍ରା ଯୋଜନାରେ ଫର୍ମ ପକାଇଛନ୍ତି ନା, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନିଶ୍ଚିନ୍ତ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ପଇସା ପାଇବାର ଦାୟିତ୍ୱ ମୋର। ଯାହା ବି ଅସୁବିଧା ହେଲା, ମୁଁ ଆପଣଙ୍କୁ ସବୁବେଳେ ହେଲ୍ପ କରିଛି, କରିବି ଏବଂ ଆମ ତରଫରୁ ଯାହା ବି ସମ୍ଭବ ଆପଣମାନଙ୍କୁ ସବୁବେଳେ ହେଲ୍ପ କରିବା ପାଇଁ ହାତ ବଢ଼େଇବୁ। ଦେନ୍ ଆମେ ଯଦି ଏହି ନ୍ୟୁ ଅପଡେଟ୍ ଉପରେ କ୍ଲିକ୍ କରିବା ବା ଯେଉଁଟାକି FAB login ଆସିଛି, ତାହାରି ଉପରେ କ୍ଲିକ୍ କରିବା, ତ ଆପଣଙ୍କୁ ମାଗିବ ଫୋନ୍ ନମ୍ବର। ତ ଏଠି ଯଦି ଆପଣମାନଙ୍କର ପର୍ସନାଲ୍ ଫୋନ୍ ନମ୍ବର ଦେବେ ଏବଂ ଲଗଇନ୍ ଉପରେ କ୍ଲିକ୍ କରିବେ, ଦେନ୍ ଏଟା ହେବ ନାହିଁ। ଏବଂ ଯଦି ଆପଣ ଆଧାର ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଅଛି, ଦେନ୍ ଏଟା ଏଣ୍ଟର କରିକି ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ, ତଥାପି ଲଗଇନ୍ ହେବ ନାହିଁ, ଲେଖିଦେବ ଇନଭ୍ୟାଲିଡ଼। ଏବଂ ଆପଣ ଲାଷ୍ଟରେ ଯଦି ଯେଉଁଟା ସୁଭଦ୍ରା ଯୋଜନାରେ ଦେଇଥିଲେ, ତାକୁ ଯଦି ଦେଇକି ଲଗଇନ୍ କରିବେ, ତାହା ମଧ୍ୟ ଆପଣମାନଙ୍କର ଲଗଇନ୍ ହେବ ନାହିଁ। ତ ଏଠି ଲଗଇନ୍ କ'ଣ ପାଇଁ ହେଉନାହିଁ? ଏଠି ତ ଫୋନ୍ ନମ୍ବର ମାଗୁଛି ଏବଂ ଫୋନ୍ ନମ୍ବର ଦେଇକି ଲଗଇନ୍ କଲା ପରେ କ'ଣ ପାଇଁ ଲଗଇନ୍ ହେଉନାହିଁ? ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? FAB ମାନେ କ'ଣ? Field verification login. ତ ଆପଣମାନେ ଶୁଣିଥିବେ କି ଆମର ଡେପୁଟି CM କହୁଛନ୍ତି କି ଯାହାର ପଇସା ଆସୁନି ବା ରିଜେକ୍ଟ ଲିଷ୍ଟରେ ନାମ ଅଛି, ତାଙ୍କୁ ଯାଇକି ଫିଜିକାଲି ହେଉ ବା କୌଣସି କ୍ଷେତ୍ରରେ ଅଙ୍ଗନବାଡ଼ିଙ୍କ ଦ୍ୱାରା ହେଉ, ତ ଫିଜିକାଲି ହେଉ ବା ଆମର ଗଭର୍ଣ୍ଣମେଣ୍ଟ କିଛି କରୁ, ତାଙ୍କର ଆଉ ଥରେ ଚେକଅପ୍ ହେବ ବା ତାଙ୍କର ଆଉ ଥରେ ସର୍ଭେ କରାହେବ, ସେମାନେ ଆକ୍ଚୁଆଲି ରିଜେକ୍ଟ ହୋଇଛନ୍ତି ସତରେ ନା ମିଛରେ। ତ ଫିଲ୍ଡ ଭେରିଫିକେସନ୍ ଲଗଇନ୍ ମାନେ କ'ଣ ନା ଯେଉଁ କହୁଥିଲେ ଆମର ଯେମିତିକି ହେଲା RI, ଅମିନ ଏବଂ ଆମର ରହିଲା BDO, ତ ତାଙ୍କମାନଙ୍କୁ ଦାୟିତ୍ୱ ଦେବେ। ତ ଫିଲ୍ଡ ଅଫିସର ହେଉଛି ସେଇମାନେ, ମାନେ ତାଙ୍କୁ ଫିଲ୍ଡ ଅଫିସର ରୂପେ ଦାୟିତ୍ୱ ଦିଆହେବ। ତ ରିଜେକ୍ଟ ଯେଉଁ ଚେକ୍ ହେବ, ତାହାର ଅପଡେଟ୍ ସେମାନେ କେମିତି କରିବେ ବା ତାହାର ଡାଟା କେମିତି ସେଭ୍ କରିବେ ନା ଏଇ ୱେବସାଇଟ୍ ମାଧ୍ୟମରେ। ତ ସେମାନେ ହିଁ କେବଳ ଲଗ୍ଇନ୍ କରିକି ଚେକ୍ କରିପାରିବେ ଆପଣମାନଙ୍କଠୁ ଯେଉଁ ଡାଟା ନେଇଥିବେ ବା ତାଙ୍କୁ ଯାହା ଦାୟିତ୍ୱ ଦିଆହେଇଥିବ, ଆପଣମାନଙ୍କର ରିଜେକ୍ଟ ଲିଷ୍ଟକୁ ଚେକ୍ କରିକି ଆପ୍ରୁଭ୍ କେମିତି କରାଇବେ, ତ ସେମାନେ ଜାଣିଥିବେ। ତ ସେମାନେ କେବଳ ଏଇ ଅପସନ୍ଟିକୁ ଖୋଲିବେ ଏବଂ ଆପଣମାନେ ଖୋଲିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ବୁଝିପାରିଲେ FAB login ଯେଉଁ ଅପସନ୍ଟି ଆସିଥିଲା କ'ଣ ପାଇଁ? ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ ନିଶ୍ଚିନ୍ତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ।
ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ ସମସ୍ତଙ୍କୁ।